Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3ର ଜେନେରିକ୍ ଇଲେକ୍ଟିଭ୍ ସଂସ୍କୃତ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଅପଲୋଡ଼ କରିସାରିଛି। ତା ସହିତ ମୁଁ ପ୍ରୋଜେକ୍ଟ ପେପର୍ ମଧ୍ୟ ଫାଇଭ୍ ଏବଂ ସିକ୍ସ ସେମିଷ୍ଟାର ଆଲୋଚନା କରିସାରିଛି। ତାହା ପ୍ଲେଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ
ଶ୍ରୀମଦ୍ ଭାଗବତ ଗୀତା। Question number 11. ଭଗବାନ ଆତ୍ମାନଂ ବୈଶ୍ୱାନର ଇତି କଥଂ ସମ୍ବୋଧୟତି? ସୂର୍ଯ୍ୟଙ୍କୁ ପ୍ରାପ୍ତ ଯେଉଁ ତେଜ ସମଗ୍ର ଜଗତକୁ ଆଲୋକିତ କରୁଛି ଏବଂ ଚନ୍ଦ୍ର ତଥା ଅଗ୍ନିରେ ଯେଉଁ ତେଜ ରହିଛି, ତାହା ମୋର ତେଜ ବୋଲି ଜାଣ। ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ ଯେ ହେ ଅର୍ଜୁନ, ଏ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ଯେତେ ଜଣ ମଧ୍ୟ ଅଛନ୍ତି, ସମସ୍ତଙ୍କର ତେଜ ମୋର ତେଜ, ମୋର ହିଁ ତେଜ। ପ୍ରକୃତିରୁ ସୃଷ୍ଟ ପ୍ରତ୍ୟେକ ପଦାର୍ଥ ଓ ସେଗୁଡ଼ିକର ମହତ୍ତ୍ୱରେ ପ୍ରଭାବିତ ଓ ଆକର୍ଷିତ ହେବା ଜୀବର ସାଧାରଣ ସ୍ୱଭାବ। ତେଣୁ ଜୀବ ଅନ୍ତରରେ ଅଙ୍କିତ ହୋଇଥିବା ସେହି ପ୍ରଭାବ ଓ ମହତ୍ତ୍ୱକୁ ନିଶ୍ଚିତ କରିବା ନିମନ୍ତେ ଭଗବାନ ଉପରୋକ୍ତ ରହସ୍ୟ ଉନ୍ମୋଚନ କରି କହିବାକୁ ଚାହାନ୍ତି। ପଦାର୍ଥ ମଧ୍ୟରେ ଯେଉଁ ପ୍ରଭାବ ଓ ମହତ୍ତ୍ୱ ଦୃଷ୍ଟିଗୋଚର ହେଉଛି, ତାହା ବାସ୍ତବରେ ମୋର ହିଁ ସାମର୍ଥ୍ୟ। ଯେତେ ପଦାର୍ଥରେ ଯେତେ ମହତ୍ତ୍ୱ ଅଛି, ଯାହାର ଉନ୍ମୋଚନ, ଯାହା କିଛି, ସବୁକିଛି ହେଉଛି ମୋର ହିଁ ସାମର୍ଥ୍ୟ। ପଦାର୍ଥର କୌଣସି ଶକ୍ତି ନାହିଁ, ମୁଁ ହିଁ ସବୁଠାରୁ ଶକ୍ତିଶାଳୀ। କୌଣସି ପଦାର୍ଥର ନିଜସ୍ୱ ଶକ୍ତି ନାହିଁ, ସବୁ ଶକ୍ତି ହେଉଛି ମୋର, ପ୍ରଭାବଶାଳୀ ଓ ମହତ୍ତ୍ୱବାନ। ମୋର ପ୍ରକାଶିକା ଶକ୍ତି ଦ୍ୱାରା ସବୁକିଛି ପ୍ରକାଶିତ ହେଉଛି। ମୁଁ ହିଁ ଯାହା କରୁଛି ଏବଂ ଅନ୍ୟ ଦ୍ୱାରା ମୁଁ କରାଉଛି। ମୁଁ ନିଜେ ହିଁ ପୃଥିବୀରେ ପ୍ରବିଷ୍ଟ ହୋଇ ମୋର ଶକ୍ତି ଦ୍ୱାରା ସମସ୍ତ ପ୍ରାଣୀଙ୍କୁ ଧାରଣ କରୁଛି। ମୁଁ ମୋର ନିଜସ୍ୱ ଶକ୍ତି ଦ୍ୱାରା ସମସ୍ତ ପ୍ରାଣୀଙ୍କୁ ଧରିଛି ଏବଂ ମୁଁ ହିଁ ରହସ୍ୟମୟ ଚନ୍ଦ୍ର ରୂପରେ ସମସ୍ତ ଔଷଧକୁ ପରିପୃଷ୍ଟ କରୁଛି। ପୃଥିବୀ, ଚନ୍ଦ୍ର ଇତ୍ୟାଦି ଭଗବାନଙ୍କର ଅପାର ପ୍ରକୃତି। ତେଣୁ ଭଗବାନ ହିଁ ଏମାନଙ୍କର ଉତ୍ପାଦକ, ଧାରକ, ପାଳକ, ସଂରକ୍ଷକ ଓ ପ୍ରକାଶକ। ଭଗବାନ ହିଁ ସୃଷ୍ଟି କରିଛନ୍ତି ଏବଂ ସେମାନେ ହିଁ ପାଳନ କରୁଛନ୍ତି। ଅପରା ପ୍ରବୃତ୍ତି ଭଗବାନଙ୍କ ଶକ୍ତି ହୋଇଥିବାରୁ ତାଙ୍କର ଭିନ୍ନ ନୁହେଁ, ତାଙ୍କଠାରୁ ଭିନ୍ନ ନୁହେଁ। ଅହଂ ବୈଶ୍ୱାନର, ପ୍ରାଣୀମାନଙ୍କର ଶରୀରରେ ମୁଁ ସ୍ଥିତି ପ୍ରାଣ ଓ ଅପାନଯୁକ୍ତ ବୈଶ୍ୱାନର ହୋଇ ଚାରି ପ୍ରକାରର ଅନ୍ନକୁ ଜୀର୍ଣ୍ଣ କରୁଅଛି। ପୃଥିବୀରେ ପ୍ରବିଷ୍ଟ ହୋଇ ସକଳ ପ୍ରାଣୀଙ୍କୁ ଧାରଣ କରିବା, ଚନ୍ଦ୍ର ରୂପରେ ସମସ୍ତ ବନସ୍ପତିଙ୍କର ପୋଷଣ କରିବା ଏବଂ ପ୍ରାଣୀଙ୍କ ଉଦରରେ ଜଠରାଗ୍ନି ରୂପେ ରହି ସେମାନେ ଭକ୍ଷଣ କରିବା ଅନ୍ନକୁ ହଜମ କରିବା ପ୍ରଭୃତି ସମସ୍ତ କାର୍ଯ୍ୟ ଭଗବାନଙ୍କ ଶକ୍ତି ବଳରେ ସମ୍ଭବ ହୁଏ। ଯେଉଁ ପ୍ରାଣୀ କ'ଣ ଖାଉଛି, କ'ଣ ହଜମ କରୁଛି, କ'ଣ କାମ କରୁଛି, କ'ଣ ନ କରୁଛି, ସବୁକିଛି ଭଗବାନଙ୍କ ଉପରେ ହିଁ ନିର୍ଭର କରେ। କିନ୍ତୁ ଶଗଡ଼ ତଳେ ଚାଲୁଥିବା କୁକୁର ଯେପରି ତା ଯୋଗୁଁ ଶଗଡ଼ ଚାଲୁଛି ବୋଲି ଭାବେ, ସେହିପରି ଅଜ୍ଞ ବ୍ୟକ୍ତି ଭଗବାନଙ୍କ ଶକ୍ତି ଦ୍ୱାରା ସମ୍ପାଦିତ କାର୍ଯ୍ୟକୁ ନିଜେ କରୁଛି ବୋଲି ଭାବି ବୃଥା ଅଭିମାନ ପୋଷଣ କରେ। ଯିଏ ଅଜ୍ଞାନୀ ବ୍ୟକ୍ତି, ମୂର୍ଖ ଲୋକ, ସେ ଭାବେ ଯେ ଭଗବାନ କିଛି କରୁନାହାନ୍ତି, ସବୁ ମୁଁ ନିଜେ କରୁଛି। ବାସ୍ତବରେ ଭଗବାନ ହିଁ ସବୁକିଛି, ସର୍ବଶକ୍ତିମାନ, ଅକୃତକର୍ତ୍ତା, ଅମୃତମନ୍ତା, ସର୍ବାକରଣ କାରଣ ଇତ୍ୟାଦି ବୋଲି ଉପରୋକ୍ତ ଶ୍ଳୋକ ଗୁଡ଼ିକରୁ ପ୍ରମାଣିତ ହୁଏ। ଭଗବାନ ହିଁ ସର୍ବକର୍ତ୍ତା, ସେ ସବୁ କରନ୍ତି। ଅତଏବ ସେ ହିଁ ମନୁଷ୍ୟର ଜଠରାଗ୍ନି ବୈଶ୍ୱାନର, ସେ ହିଁ ଅନ୍ନ କ୍ଷୁଧା ପାଚକ, ସମସ୍ତ ସେ ହିଁ।
ସେ ହିଁ ଖାଦ୍ୟ ହିଁ ଖାଦକ, ସେ ହିଁ ଖାଦ୍ୟ, ସେ ହିଁ ଖାଦକ, ଭୋଜ୍ୟ ଭୋଜକ ସବୁ ହିଁ ଆମ ନିମତି ମାତ୍ର। ଆମେ ହେଉଛୁ ନିମିତ୍ତ ମାତ୍ର, ସେ ହିଁ ଆମକୁ କରାଉଛନ୍ତି ଆମ ଦ୍ୱାରା। କ୍ୱେଶ୍ଚିନ୍ ନମ୍ବର 12, ଭଗବତଃ ସ୍ୱରୂପಂ କୀଦୃଶଂ ବର୍ତ୍ତତେ? ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମୁଁ ପ୍ରତ୍ୟେକ ପ୍ରାଣୀଙ୍କ ହୃଦୟରେ ବିରାଜମାନ। ମୁଁ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଅଛି। ମୋର ଠାରୁ ହିଁ ସ୍ମୃତି, ଜ୍ଞାନ ଓ ଅପୋହନ, ସଂଶୟାଦୋଷ ନାଶ କାର୍ଯ୍ୟ ହୁଏ। ମୁଁ ହିଁ ସମସ୍ତ ଦେବର ଜ୍ଞେୟ ଓ ତତ୍ତ୍ୱ, ସମସ୍ତ ବେଦର ତତ୍ତ୍ୱ ନିର୍ଣ୍ଣାୟକ ଏବଂ ବେଦର ଜ୍ଞାତା ମଧ୍ୟ। ମୁଁ ହିଁ ସମସ୍ତ ବେଦକୁ ସୃଷ୍ଟି କରିଛି। ପୂର୍ବରୁ କୁହାଯାଇଥିବା ତିନିଟି ଶ୍ଲୋକରେ ଭଗବାନ ପ୍ରଭାବ ଓ କ୍ରିୟା ରୂପରେ ଆପଣା ବିଭୂତି ଗୁଡ଼ିକୁ ବର୍ଣ୍ଣନା କରିସାରି ଆଲୋଚ୍ୟ ଶ୍ଲୋକରେ ସ୍ୱୟଂ ନିଜ ବିଷୟରେ କହୁଛନ୍ତି। ଅର୍ଥାତ୍ ଏଠାରେ ଆଦିତ୍ୟଗତ, ସ୍ୱଗତ, ଅଗ୍ନିଗତ ଅଥବା ବୈଶ୍ୱାନରଗତ ଭଗବାନଙ୍କ ବର୍ଣ୍ଣନା ନ ହୋଇ ପ୍ରକାରାନ୍ତରେ ସ୍ୱୟଂ ଭଗବାନଙ୍କ ବିଷୟ ବର୍ଣ୍ଣିତ ହୋଇଛି। ବାସ୍ତବରେ ତତ୍ତ୍ୱ ଗୋଟିଏ, କେବଳ ବର୍ଣ୍ଣନା ଶୈଳୀରେ ପାର୍ଥକ୍ୟ। ପୂର୍ବୋକ୍ତ ସମସ୍ତ ଶ୍ଲୋକର ମମୈବାଂଶ ଜୀବଲୋକେ 15ରୁ 7 ପଦ ପ୍ରମାଣିତ କରେ ଯେ ଭଗବାନ ଆମର ଆପଣାର ଏବଂ ଆଲୋଚ୍ୟ ଶ୍ଲୋକର ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟଂ ପଦ ପ୍ରମାଣିତ କରେ ଯେ ଆମ ହୃଦୟରେ ହିଁ ଭଗବାନ ନିଜ ମଧ୍ୟରେ ବିରାଜମାନ ବୋଲି ସ୍ୱୀକାର କଲେ ତାଙ୍କୁ ପାଇବା ପାଇଁ ଅନ୍ୟତ୍ର ଅନ୍ୱେଷଣ କରିବାର ଆବଶ୍ୟକତା ରହିଛି, ଆବଶ୍ୟକତା ରହିବ ନାହିଁ। ସକଳ ପ୍ରାଣୀଙ୍କ ହୃଦୟ ମନ୍ଦିରରେ ନିବାସ କରୁଥିବାରୁ ସେ ସମସ୍ତଙ୍କ ପାଇଁ ନିତ୍ୟ ପ୍ରାପ୍ତ ଅଟନ୍ତି। ଭଗବାନ ଯେହେତୁ ସମସ୍ତ ପ୍ରାଣୀର ମଧ୍ୟରେ ବାସ କରନ୍ତି, ତେଣୁକରି ସେ ହିଁ ସର୍ବକର୍ତ୍ତା। ତେଣୁ କୌଣସି ସାଧକ ଭଗବାନଙ୍କୁ ପାଇବା ବିଷୟରେ କଦାପି ନିରାଶ ହେବା ଉଚିତ ନୁହେଁ। ତେଣୁ ସମସ୍ତ ସାଧକ ଭଗବାନଙ୍କୁ ନିଶ୍ଚୟ ପାଇବେ ମନ ଦେଇକି ଡାକିଲେ। ଭଗବାନ କହନ୍ତି କ'ଣ ନା, ବେଦ ଅନେକ, କିନ୍ତୁ ଏକମାତ୍ର ମୁଁ ସେ ସବୁର ଜ୍ଞାତବ୍ୟ ତତ୍ତ୍ୱ। ଅନେକ ବେଦ ରହିଛି, କିନ୍ତୁ ସମସ୍ତ ବେଦର ସୃଷ୍ଟିକର୍ତ୍ତା ହେଉଛି ମୁଁ ଏବଂ ସେ ସବୁର ଜ୍ଞାତା ମଧ୍ୟ ମୁଁ। ଏହାର ନିଷ୍କର୍ଷ ହେଲା ଭଗବାନ ହିଁ ସବୁକିଛି, ବାସୁଦେବ ସର୍ବମ୍। କ୍ୱେଶ୍ଚନ୍ ନମ୍ବର 13, ଅର୍ଜୁନସ୍ୟ ପୁରତଃ ଭଗବତଃ ଆତ୍ମନଃ ସ୍ୱରୂପಂ କଥସୁପସ୍ଥାପୟତି। ଭଗବାନ ବାସୁଦେବ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ସଂସାରରେ ଦୁଇ ପ୍ରକାରର ପୁରୁଷ ଅଛନ୍ତି, କ୍ଷର ଏବଂ ଅକ୍ଷର। ହେ ଅର୍ଜୁନ, ଏ ସଂସାରରେ କେତେ ପ୍ରକାରର ପୁରୁଷ ନା ଦୁଇ ପ୍ରକାରର, କ୍ଷର ଆଉ ଅକ୍ଷର, ବିନାଶୀ ଆଉ ଅବିନାଶୀ। ସମସ୍ତ ପ୍ରାଣୀଙ୍କର ଶରୀର ହେଉଛି କ୍ଷର ଏବଂ ଶରୀର ମଧ୍ୟରୁ ଜୀବାତ୍ମା, ଯାହାକି ଅକ୍ଷର ବୋଲାଯାଏ। ଶରୀରକୁ ଆମେ କ୍ଷର କହିଥାଉ, ସେ କ୍ଷୟ ହୋଇଯାଏ, ଏବଂ ଅକ୍ଷର ଅବିନାଶୀ, ସେ କେବେ ବି ବିନାଶ ହୁଏ ନାହିଁ, ସେ ହେଉଛି ଆତ୍ମା, ଜୀବାତ୍ମା। ପୂର୍ବୋକ୍ତ ଷଷ୍ଠ ଶ୍ଲୋକରେ ତଥା ଦ୍ୱାଦଶରୁ ପଞ୍ଚଦଶ ଶ୍ଲୋକ ମଧ୍ୟରେ ଭଗବାନ ଅଲୌକିକ ତତ୍ତ୍ୱ ବର୍ଣ୍ଣନା କରି କହିବାକୁ ଚାହାନ୍ତି ଯେ ଅଲୌକିକ ତତ୍ତ୍ୱର ହିଁ ସ୍ୱତନ୍ତ୍ର ସତ୍ତା ଅଛି। ଲୌକିକ ପଦାର୍ଥର ଆଦୌ ସ୍ୱତନ୍ତ୍ର ସତ୍ତା ନାହିଁ। ପ୍ରତ୍ୟେକ ଲୌକିକ ପଦାର୍ଥ ଅଲୌକିକ ତତ୍ତ୍ୱରୁ ହିଁ ସତ୍ତା ପାଇଥାଏ ଓ ସେହି ତତ୍ତ୍ୱର ଶକ୍ତିରେ ଶକ୍ତିମାନ ହୋଇଥାଏ। ଲୌକିକ ପଦାର୍ଥରେ ଦୃଷ୍ଟିଗୋଚର ହୋଇଥିବା ପ୍ରଭାବ ଅଲୌକିକ ତତ୍ତ୍ୱର ହିଁ ଅବଦାନ। ଏବେ 1600 ଶ୍ଲୋକରେ ଭଗବାନ ଲୋକେ ପଦ ପ୍ରୟୋଗ କରି ଲୌକିକ ତତ୍ତ୍ୱର ବର୍ଣ୍ଣନା କରିଛନ୍ତି। ଉଭୟ କ୍ଷର ଓ ଅକ୍ଷର ଲୌକିକ ହୋଇଥିବା ସ୍ଥଳେ ଭଗବାନ ଯିଏ କି ସ୍ୱୟଂ ପରମାତ୍ମା ସ୍ୱରୂପ ବିରାଜମାନ, ସେ ହିଁ ଦୁଇଟିର ଊର୍ଦ୍ଧ୍ୱରେ ଅର୍ଥାତ୍ ଅଲୌକିକ। ଉତ୍ତମ ପୁରୁଷ ସ୍ତୋନଃ। କର୍ମଯୋଗ ଓ ଜ୍ଞାନଯୋଗ ଲୌକିକ ମାର୍ଗ। କର୍ମଯୋଗ ଓ ଅକ୍ଷର ଆଧାରରେ ଜ୍ଞାନଯୋଗ ସାଧନା କରାଯାଏ, କିନ୍ତୁ ଭକ୍ତିଯୋଗ ଅଲୌକିକ। ଭକ୍ତି ଯୋଗରେ ଭଗବାନ ହିଁ ଆଧାର ଅଟନ୍ତି। କେବଳ ଭଗବାନ ହିଁ ସର୍ବକର୍ତ୍ତା। ସମସ୍ତ ଅଧ୍ୟାୟରେ ବର୍ଣ୍ଣିତ ଅପରା ପ୍ରକୃତିକୁ ଏଠାରେ କ୍ଷର ନାମରେ ଏବଂ ପରା ପ୍ରକୃତିକୁ ଅକ୍ଷର ନାମରେ ଅଭିହିତ କରାଯାଏ। ସମସ୍ତ ଆମର ବର୍ଣ୍ଣିତ ଅପରା ପ୍ରକୃତିକୁ ଆମେ କ୍ଷର କହିଥାଉ ଏବଂ ପରା ପ୍ରକୃତିକୁ ଅକ୍ଷର କହିଥାଉ। ଆମଠାରୁ ଯଦି କୌଣସି ଦୂରତି ଦୂର ବସ୍ତୁ ଥାଏ, ତାହା ହେଲେ ଶରୀର ଏବଂ ସବୁଠାରୁ ନିକଟତର ହୋଇ ଯଦି କିଛି ଥାଏ, ସେ ହେଲେ ପରମାତ୍ମା। ସବୁଠାରୁ ନିକଟ ହେଉଛି ପରମାତ୍ମା, ଆମର ପୁରା ନିକଟରେ ଅଛନ୍ତି। କିନ୍ତୁ ଶରୀରକୁ ମୁଁ ମୋର ଓ ମୋ ପାଇଁ ଭାବିଥିବାରୁ ମନୁଷ୍ୟକୁ ଏହା ବିପରୀତ ଦିଶେ। ଯେହେତୁ ମନୁଷ୍ୟ ଭାବେ ଯେ ଏ ଶରୀର ମୋର, ମୁଁ ହିଁ ସବୁକିଛି, ତେଣୁକରି ସେ ବିପରୀତ ଦିଶେ। ଅର୍ଥାତ୍ ଶରୀର ନିକଟତମ ଦେଖାଯାଏ ଏବଂ ପରମାତ୍ମା ଦୂର ହୋଇଯାଇଥାନ୍ତି। ପରମାତ୍ମା ଆମ ପାଖରେ ଅଛନ୍ତି, କିନ୍ତୁ ଆମେ ମୋହମାୟା ସଂସାରରେ ରହିକି ଯେଉଁ କହୁ ମୁଁ, ମୋ ଶରୀର, ମୋ ଦେହ, ତେଣୁକରି ପରମାତ୍ମା ଆମ ପାଖରୁ ଦୂରେଇ ଯାଆନ୍ତି। ଶରୀର ପ୍ରାପ୍ତ ଦିଶେ ଏବଂ ପରମାତ୍ମା ଅପ୍ରାପ୍ତ ଦିଶେ। ଶରୀରକୁ ଆମେ ପାଇଥାଉ ଏବଂ ପରମାତ୍ମାକୁ ଛାଡ଼ି ଦେଇଥାଉ। ତେଣୁ ଏହି ଭୟ କ୍ଷର ଓ ଅକ୍ଷର ଲୌକିକ ହୋଇଥିବା ସ୍ଥଳେ ପୁରୁଷୋତ୍ତମ ଭଗବାନ ପରମାତ୍ମା ଅନ୍ତର୍ଯ୍ୟାମୀ ଏ ଦୁଇଟି ଠାରୁ ଶ୍ରେଷ୍ଠ ତଥା ଅଲୌକିକ ଅଟନ୍ତି।
କ୍ୱେଶ୍ଚନ୍ ନମ୍ବର 14, କଥମୀଶ୍ୱରଃ ଲୋକତ୍ରୟ ମାଧବିଶ୍ୟ ବିଭର୍ତ୍ତି। ଭଗବାନ ବାସୁଦେବ ଶ୍ରୀକୃଷ୍ଣ ଏଠାରେ କହିଛନ୍ତି ଯେ ଉତ୍ତମ ପୁରୁଷ ଅନ୍ୟ ଜଣେ ଅଟନ୍ତି, ଯାହାଙ୍କୁ ପରମାତ୍ମା ବୋଲି ସମ୍ବୋଧନ କରାଯାଇଛି। ସେହି ଅବିନାଶୀ ଈଶ୍ୱର ତ୍ରିଲୋକରେ ପ୍ରବିଷ୍ଟ ହୋଇ ସମସ୍ତଙ୍କୁ ଭରଣ ପୋଷଣ କରନ୍ତି। ଭଗବାନ ପୁରୁଷୋତ୍ତମଙ୍କୁ ଅନ୍ୟ କହିବାର ଉଦ୍ଦେଶ୍ୟ ହେଲା କ୍ଷର ଓ ଅକ୍ଷର ଅର୍ଥାତ୍ ଜଗତ ଓ ଜୀବ ଲୌକିକ ହୋଇଥିବା ସ୍ଥଳେ ପୁରୁଷୋତ୍ତମ ଭଗବାନ ଏ ଦୁଇଟି ଠାରୁ ସମ୍ପୂର୍ଣ୍ଣ ଭିନ୍ନ ତଥା ଶ୍ରେଷ୍ଠ ଓ ଅଲୌକିକ। ଅତଏବ ପରମାତ୍ମା ବିଚାର ବିଷୟ ନୁହନ୍ତି, ସେ ବିଚାରାତୀତ। ତାଙ୍କୁ କେବଳ ଶ୍ରଦ୍ଧା ଓ ବିଶ୍ୱାସରେ ଜାଣିହୁଏ। ଭକ୍ତ, ସନ୍ଥ, ମହାତ୍ମା, ବେଦ ଓ ଶାସ୍ତ୍ର ହିଁ ପରମାତ୍ମାଙ୍କ ବିଦ୍ୟମାନତାର ପ୍ରମାଣ ସ୍ପଷ୍ଟ ଭାବେ ଦେଇଥାନ୍ତି। ଭଗବାନ ଆଗାମୀ ଶ୍ଲୋକରେ ଅନ୍ୟ ଶବ୍ଦଗୁଡ଼ିକ ସ୍ପଷ୍ଟୀକରଣ କରିବେ। ପରମାତ୍ମା ଭଗବାନ ହେଉଛନ୍ତି ପ୍ରତ୍ୟେକ ଅଶରଣର ଶରଣ ଏବଂ ପ୍ରାଣୀମାନଙ୍କର ପାଳନକର୍ତ୍ତା। ଭଗବାନ ହିଁ ସମସ୍ତଙ୍କୁ ପାଳନ କରନ୍ତି, ସବୁ ପ୍ରାଣୀଙ୍କୁ ସୃଷ୍ଟି ମଧ୍ୟ ସେ କରନ୍ତି, ପାଳନ ମଧ୍ୟ ସେ କରନ୍ତି ଏବଂ ସଂହାର ମଧ୍ୟ କରନ୍ତି। ତାଙ୍କ ମନରେ କାହା ପ୍ରତି ପକ୍ଷପାତ ବିଚାର ବା ଭାବନା ନଥାଏ। ସେ କାହାକୁ ଉଚ୍ଚ ନୀଚ, ଧନୀ ଗରିବ ଦେଖନ୍ତି ନାହିଁ, ସମସ୍ତଙ୍କୁ ସମାନ ଭାବରେ ସେ ପାଳନ କରନ୍ତି। ଭକ୍ତ ଅଭକ୍ତ, ପାପାତ୍ମା ପୁଣ୍ୟାତ୍ମା, ଆସ୍ତିକ ନାସ୍ତିକ ନିର୍ବିଶେଷରେ ସମସ୍ତଙ୍କୁ ସେ ସମାନ ରୂପେ ପାଳନ କରନ୍ତି। ଭଗବାନଙ୍କ ସମଭାବ ତାଙ୍କ ସୃଷ୍ଟିରୁ ପ୍ରତ୍ୟକ୍ଷ ଅନୁମାନ କରାଯାଇପାରେ। ସୂର୍ଯ୍ୟ ସମସ୍ତଙ୍କୁ ସମାନ ଭାବରେ ଆଲୋକ ଦିଏ। ସୂର୍ଯ୍ୟ ସବୁ ବାଟେ ସମାନ ଆଲୋକ ଦିଏ। ଯେଉଁଠି ଅପରିଷ୍କାର ହୋଇଥିଲେ ମଧ୍ୟ ଯେତିକି ସୂର୍ଯ୍ୟକିରଣ ବାଜେ ଯେଉଁଠି ପରିଷ୍କାର, ସେଠାରେ ବି ସେତିକି ଆଲୋକ ଦେବାବେଳେ ସେ ବିଚାର କରନ୍ତି ନାହିଁ ଏହା ମଧ୍ୟ ଓ
ତାହା ମଧ୍ୟେ ବସ୍ତୁ ସ୍ୱଚ୍ଛ ଅସ୍ୱଚ୍ଛ, ପରିଷ୍କାର ଅପରିଷ୍କାର, ବର୍ଜ୍ୟଗ୍ରାହ୍ୟ ଓ ସମସ୍ତ ବସ୍ତୁ ଉପରେ ତାଙ୍କର ସମାନ ଆଲୋକ ପାତିତ ହୋଇଥାଏ ବା ପାପତିତ ହୋଇଥାଏ। ସେହିପରି ପୃଥିବୀ ସମସ୍ତଙ୍କୁ ସମାନ ଭାବରେ ଧାରଣ କରେ, ଯେପରି ପର୍ବତକୁ ଦେବା ସହ ଧାରଣ ମଧ୍ୟ କରିଥାଏ। ସେହିଭଳି ବାୟୁ ସଭିଙ୍କୁ ସମାନ ରୂପରେ ଶ୍ୱାସ ଗ୍ରହଣ କରିବାକୁ ସୁଯୋଗ ଦିଏ। ବାୟୁ ମଧ୍ୟ ସମସ୍ତଙ୍କୁ ସମାନ ଭାବରେ ଶ୍ୱାସ ଗ୍ରହଣ କରିବା ପାଇଁ ବାୟୁ ଦିଏ। ଉଚ୍ଚ ନୀଚ, ଧନୀ ଗରିବ ସେ କିଛି ଦେଖେନି। ସମସ୍ତ ବସ୍ତୁକୁ ମଧ୍ୟ ସମଭାବରେ ସ୍ପର୍ଶ କରିଥାଏ, ତାହା ସୁଗନ୍ଧିତ ଦୁର୍ଗନ୍ଧିତ ହେଉ ବା ସୌନ୍ଦର୍ଯ୍ୟରେ ବିମଣ୍ଡିତ ହୋଇଥାଉ ଅବା କୁତ୍ସିତ କଦାକାର ହୋଇଥାଉ, ସମସ୍ତଙ୍କୁ ସମଭାବାପନ୍ନ ବ୍ୟବହାର ବା ଆଚରଣ କରିଥାନ୍ତି। ସେହିପରି ଅନ୍ନ ଜଳ ସମସ୍ତଙ୍କୁ ସମାନ ରୂପେ ତୃପ୍ତି ପ୍ରଦାନ କରିଥାଏ। ଜଳ ମଧ୍ୟ ସମସ୍ତଙ୍କୁ ସମାନ ଭାବରେ ମିଳିଥାଏ। ଯେପରି ମନୁଷ୍ୟକୁ, ସେହିପରି ଅନ୍ୟ ପ୍ରାଣୀ ତଥା ଜୀବ ଉଦ୍ଭିଦ ସମସ୍ତଙ୍କୁ ସମାନ ସମତା ବା ପ୍ରଦାନ କରିଥାନ୍ତି। ଭଗବାନଙ୍କ ସୃଜିତ ସୃଷ୍ଟି ଯଦି ଏତେ ନିଷ୍ପକ୍ଷ ଓ ଉଦାର, ତେବେ ସ୍ୱୟଂ ଭଗବାନ କେତେ ନିଷ୍ପକ୍ଷ ଓ ଉଦାର ହୋଇନଥିବେ? ଭଗବାନଙ୍କର ସବୁ ସୃଷ୍ଟି, ଜଳ, ଅଗ୍ନି, ବାୟୁ ସବୁକିଛି ଭଗବାନ ହିଁ ସୃଷ୍ଟି କରିଛନ୍ତି। ତେଣୁକରି ତାଙ୍କର ସୃଷ୍ଟିର ଜିନିଷ ଗୁଡ଼ା ଯଦି ଏତେ ନିଷ୍ପକ୍ଷ, ମାନେ ସମସ୍ତଙ୍କୁ ସମାନ ଭାବରେ ଦେଖୁଛନ୍ତି, ତାହେଲେ ଭଗବାନ କେତେ ଉଦାର ଓ ଦୟାଳୁ ହୋଇନଥିବେ? କ୍ୱେଶ୍ଚନ୍ ନମ୍ବର 15, କଥଂ ଭଗବାନ ପୁରୁଷୋତ୍ତମ ପଦବାଚ୍ୟ। ଯେଉଁ ପରମାତ୍ମା ଅବିନାଶୀ ପରମେଶ୍ୱର ତ୍ରିଲୋକରେ ପ୍ରବିଷ୍ଟ ହୋଇ ସମସ୍ତଙ୍କୁ ଭରଣ ପୋଷଣ କରିଥାନ୍ତି, ସେ ଉଭୟ କ୍ଷର ଓ ଅକ୍ଷର, ଜୀବଠାରୁ ଉର୍ଦ୍ଧ୍ୱରେ ଅର୍ଥାତ୍ ଅଲୌକିକ। ଭଗବାନ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ଅଛନ୍ତି। ତେଣୁ କୁହାଯାଇଛି ଉତ୍ତମ ପୁରୁଷୋତ୍ତନ୍ୟ। ତେଣୁ ଏହି ବିଲକ୍ଷଣ ପୁରୁଷ ଯାହାକୁ ପରମାତ୍ମା କୁହାଯାଇଛି, ସେ ସମସ୍ତଙ୍କୁ ଭିନ୍ନ ଏବଂ ଉତ୍ତମ ଅଟନ୍ତି। ସମସ୍ତଙ୍କ ଠାରୁ ସେ ଭିନ୍ନ, ଅତଏବ ସେ ପୁରୁଷୋତ୍ତମ। ଆଧୁନିକ ବେଦାନ୍ତବାଦୀମାନେ ଈଶ୍ୱରଙ୍କୁ କଳ୍ପିତ ବୋଲି କହି ସାଧକ ଜଗତ ପାଇଁ ବହୁତ ବଡ଼ କ୍ଷତି କରିଛନ୍ତି। ଆମର ଆଧୁନିକ ବେଦାନ୍ତକାରୀମାନେ ଈଶ୍ୱରଙ୍କୁ କଳ୍ପନା ବୋଲି ଭାବୁଛନ୍ତି। ସେମାନଙ୍କର ଭୟ ଯେ ଈଶ୍ୱରଙ୍କୁ ମାନିଲେ ତାଙ୍କ ଅଦ୍ୱୈତ ସିଦ୍ଧାନ୍ତ ଖଣ୍ଡିତ ହୋଇଯିବ। ସେମାନେ ଭାବୁଛନ୍ତି ଯେ ଆମେ ଯଦି ଭଗବାନଙ୍କୁ ମାନିବୁ, ତାହେଲେ ଆମର ଅଦ୍ୱୈତ ଯେଉଁ ସିଦ୍ଧାନ୍ତ ଅଛି ତାହା ଖଣ୍ଡ ହୋଇଯିବ। କିନ୍ତୁ ଈଶ୍ୱର କାହାର କଳ୍ପନା କଥାର ଉତ୍ତର ସେମାନଙ୍କ ପାଖରେ ନାହିଁ। ବାସ୍ତବରେ ସତ୍ତା ଅଦ୍ୱିତୀୟ ଅଟେ, କିନ୍ତୁ ନିଜର ଆସ୍ତିକ ହେତୁ ଦ୍ୱିତୀୟ ସତ୍ତା ପ୍ରତୀୟମାନ ହେଉଛି। ଦ୍ୱିତୀୟ ସତ୍ତା କହିଲେ ସଂସାରର ସତ୍ତାକୁ ହିଁ ବୁଝାଏ, କାରଣ ଈଶ୍ୱରଙ୍କ ସତ୍ତା ହେବା ଯାହା ଦ୍ୱିତୀୟ ସତ୍ତା ନିର୍ମୂଳ ହୋଇପାରେ ନାହିଁ, ନିର୍ମୂଳନ ହୋଇପାରେ ନାହିଁ। ଯେଉଁମାନଙ୍କ ପାଖରେ ଦ୍ୱିତୀୟ ସତ୍ତା ଥାଏ, ସେମାନେ ଈଶ୍ୱରଙ୍କୁ ନିର୍ମୂଳ ଭାବନ୍ତି ନାହିଁ। ଆସକ୍ତି ତ ବାସ ବାନ୍ଧି ରହିଛି ନିଜର ମନ ମଧ୍ୟରେ, ଅଥଚ ଈଶ୍ୱରଙ୍କୁ ଈଶ୍ୱର କଦାପି କଳ୍ପିତ ନୁହନ୍ତି। ଈଶ୍ୱର କେବେ ବି କଳ୍ପନା ନୁହେଁ, ସେ ହେଉଛି ସତ୍ୟ। ସେ ହେଉଛନ୍ତି ଅଲୌକିକ। ସେ ମାୟାରୂପୀ ଧେନୁର ବାଛୁରୀ ନୁହନ୍ତି, ବରଂ ମାୟା ପ୍ରତି ବା ବୃଷଭ ଅଟନ୍ତି। ଉପନିଷଦରେ କୁହାଯାଇଛି, ମାୟା ତୁ ପ୍ରକୃତି ବିଦ୍ୟାୟନଂ ତୁ ମହେଶ୍ୱରମ୍। ଅର୍ଥାତ୍ ପ୍ରକୃତିକୁ ମାୟା ଏବଂ ମହେଶ୍ୱରଙ୍କୁ ମାୟାପତି ବୁଝିବା ଉଚିତ। ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଆଧାର କରି ଗଣିତ ଭକ୍ତ କୃତାର୍ଥ ହୋଇପାରିଛନ୍ତି। ତାଙ୍କୁ କଳ୍ପିତ ବୋଲି କହିବା କେତେ ଦୂର ଯଥାର୍ଥ? ଯେହେତୁ ଈଶ୍ୱର କହିଛନ୍ତି, ମୁଁ କ୍ଷରରୁ ଅତୀତ ଓ ଅକ୍ଷରରୁ ମଧ୍ୟ ଉତ୍ତମ ଅଟେ। ତେଣୁ ଜଗତରେ ଓ ବେଦରେ ମୁଁ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ। କ୍ଷର ଓ ଅକ୍ଷର ସ୍ୱତନ୍ତ୍ର ସତ୍ତା ନାହିଁ, କେବଳ ପରମାତ୍ମାଙ୍କ ସ୍ୱତନ୍ତ୍ର ସତ୍ତା ବିଦ୍ୟମାନ। ପରମାତ୍ମା ପାଖରେ ସ୍ୱତନ୍ତ୍ର ସତ୍ତା ଅଛି। କ୍ଷର ଓ ଅକ୍ଷର ପରମାତ୍ମାଙ୍କ ମଧ୍ୟରେ ନିବାସ କରିଥାନ୍ତି। କ୍ଷର ଅକ୍ଷର ଦୁଇ ଜଣ ଯାକ ପରମାତ୍ମା ପାଖରେ ହିଁ ଥାନ୍ତି, କିନ୍ତୁ ଅକ୍ଷର କ୍ଷର ସହିତ ସମ୍ପର୍କ ସ୍ଥାପନ କରି ତାହା ଅଧୀନ ହୋଇଯାଏ। ସ୍ୱୟଂ ଧାର୍ଯ୍ୟତେ ଜଗତ। ପରମାତ୍ମା କ୍ଷରର ଅଧୀନ ନୁହେଁ, ସେ ତାହାର ଊର୍ଦ୍ଧ୍ୱରେ। କେବଳ ସେତିକି ପରମାତ୍ମାଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବ, ସେ ନିଶ୍ଚୟ ତାଙ୍କ ସହ ଅଭିନ୍ନ। ଜ୍ଞାନୀ ତାଶ୍ଚବ୍ୟ ମେ ମତମ। ମୁକ୍ତିଲାଭ ହେଲେ କ୍ଷରରେ ସ୍ଥିତ ହୁଏ, କିନ୍ତୁ ଉକ୍ତିରେ ପୁରୁଷୋତ୍ତମ ମିଳିଯାଆନ୍ତି, ଯେ କି ଅକ୍ଷରଠାରୁ ମଧ୍ୟ ସର୍ବୋତ୍ତମ ଅଟନ୍ତି। ପୁରୁଷୋତ୍ତମ ହେଉଛନ୍ତି ଅଂଶୀ ଏବଂ ସ୍ୱରୂପ ତାଙ୍କର ଅଂଶ ଅଟେ। କ୍ୱେଶ୍ଚନ୍ ନମ୍ବର 16, ଲୌକିକାଲୌକିକ ତତ୍ତ୍ୱଜ୍ଞାନ କଥଂ ଭବତି ଆଲୋଚୟତ। ଭଗବାନ ଲୀଳାମୟ ବାସୁଦେବ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ଭରତବଂଶୀ ଅର୍ଜୁନ, ଏପରି ଭାବରେ ଯେଉଁ ମୋହରହିତ ମନୁଷ୍ୟ ମୋତେ ପୁରୁଷୋତ୍ତମ ବୋଲି ଜାଣେ, ସେହି ସର୍ବଜ୍ଞ ସର୍ବଭାବରେ ମୋତେ ଭଜନ କରେ। ଯିଏ ମୋତେ ସର୍ବଜ୍ଞ ବୋଲି ଜାଣିଛି, ସେ ହିଁ ମୋତେ ଭଜନ କରନ୍ତି ବୋଲି କହୁଛନ୍ତି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ। ମନୁଷ୍ୟ ପାଇଁ ଯେଉଁ ବିଷୟ ମହତ୍ତ୍ୱପୂର୍ଣ୍ଣ ହୋଇଯିବ, ସେଥିରେ ତା ମନ ଆପେ ଆପେ ଆସକ୍ତି ହୋଇଯିବ ଏବଂ ବୁଦ୍ଧିରେ ମଧ୍ୟ ସେଥିପ୍ରତି ଶ୍ରଦ୍ଧା ଜାଗ୍ରତ ହେବ। ବ୍ୟକ୍ତି ଯେତେବେଳେ ଭଗବାନଙ୍କୁ କ୍ଷରରୁ ଅତୀତ ବୋଲି ଜାଣିଯିବ, ସେତେବେଳେ ତାର ମନ ସଂସାରରୁ ଅପସରି ଯିବା ସହିତ ଭଗବାନଙ୍କଠାରେ ସଂଲଗ୍ନ ହୋଇଯିବ। ତାପରେ ସେ ଯେତେବେଳେ ଭଗବାନଙ୍କୁ ଅକ୍ଷରଠାରୁ ମଧ୍ୟ ଉତ୍ତମ ବୋଲି ଜାଣିବ, ତାହା ବୁଦ୍ଧି ତାଙ୍କଠାରେ ଅନାୟାସରେ ପ୍ରବିଷ୍ଟ ହୋଇଯିବ। ତେଣିକି ତାର ପ୍ରତ୍ୟେକ ମନ୍ଦବୁଦ୍ଧି ଓ କ୍ରିୟା ଦ୍ୱାରା ଆପେ ଆପେ ଭଗବତ ଭଜନ ହେବାକୁ ଲାଗିବ। ସେତେବେଳେ ତା ଦୃଷ୍ଟିରେ ଏକମାତ୍ର ଭଗବାନ ବ୍ୟତିରେକ ଅନ୍ୟ କିଛି ରହିବ ନାହିଁ। ସମଗ୍ର ଗୀତାରେ ସର୍ବବିତ୍ ଶବ୍ଦ କେବଳ ଭକ୍ତ ପାଇଁ ଥରେ ମାତ୍ର ଏହିଠାରେ ବ୍ୟବହୃତ ହୋଇଛି। ଭକ୍ତ ପରମାତ୍ମାଙ୍କ ସମଗ୍ର ରୂପକୁ ଅର୍ଥାତ୍ ଲୌକିକ ଉଭୟ ତତ୍ତ୍ୱକୁ ଜାଣିପାରେ। ଭଗବାନ ଭକ୍ତ ସବୁକିଛି ଜାଣିପାରେ, ଭଗବାନଙ୍କ ଲୌକିକ ଅଲୌକିକ ସବୁ କଥାକୁ, ଯେ ପ୍ରକୃତ ଭକ୍ତ ହୋଇଥିବ। ତେଣୁ ସେ ସର୍ବବିତ୍ ଅଟେ। ସେ ଅଲୌକିକକୁ ଜାଣିପାରିବା ଦ୍ୱାରା ଲୌକିକକୁ ମଧ୍ୟ ଆପେ ଆପେ ଜାଣିଯାଏ। କାରଣ ଲୌକିକ ଅଲୌକିକ ଅନ୍ତର୍ଗତ ହୋଇପାରିବ ନାହିଁ, ହୋଇପାରିବ, କିନ୍ତୁ ଅଲୌକିକ କଦାପି ଲୌକିକର ଅନ୍ତର୍ଗତ ହୋଇପାରିବ ନାହିଁ। ଆମର ଲୌକିକ ଅଲୌକିକ ହୋଇପାରିବ, କିନ୍ତୁ ଅଲୌକିକ ଲୌକିକ ହୋଇପାରିବ ନାହିଁ। ସେ ଦୃଷ୍ଟିରୁ କେବଳ ନିର୍ଗୁଣ ତତ୍ତ୍ୱକୁ ଜାଣିବା ବ୍ରହ୍ମଜ୍ଞାନୀ ସର୍ବତ୍ର ନୁହେଁ, ବରଂ ଭଗବାନଙ୍କ ସମଗ୍ର ରୂପକୁ ଜାଣିବା ଭକ୍ତ ସର୍ବତ୍ ପଦବାଚ୍ୟ। ଯିଏ ଭଗବାନଙ୍କୁ ଜାଣିଛି, ଚିହ୍ନିଛି, ସେ ହିଁ ସବୁଠାରେ ପରିଚିତ ବା ପଦବାଚ୍ୟ। କ୍ୱେଶ୍ଚନ୍ ନମ୍ବର 17, କଂ ବୁଦ୍ଧ୍ୱା ମନୁଷ୍ୟକୃତ କୃତ୍ୟ ସ୍ୟାଦିତି ଭଗବାନୁକ୍ତବାନ୍। କଂ ବୃଦ୍ଧା ମନୁଷ୍ୟକୃତ କୃତ୍ୟ ସ୍ୟାଦିତି ଭଗବାନୁକ୍ତବାନ୍। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ହେ ଭରତବଂଶୀ କୌନ୍ତେୟ, କୁନ୍ତୀଙ୍କ ସେ ଯେହେତୁ ପୁତ୍ର ତେଣୁକରି କୌନ୍ତେୟ କହିଛନ୍ତି, ମଣିଷ ଯେତେବେଳେ ଜାଣିବ ତା ପାଇଁ ଯେଉଁ ବିଷୟ ପ୍ରଧାନ ଓ କିଏ ଗୌଣ, ତାପରେ ସେ ସେହି ମହତ୍ତ୍ୱପୂର୍ଣ୍ଣ ବିଷୟକୁ ଜାଣିବା ପରେ ମନ ଆପେ ଆପେ ତାର ସେଥିପ୍ରତି ଅଗ୍ରସର ଓ ଆସକ୍ତ ହୋଇଯିବ। ଯେତେବେଳେ ମଣିଷ ଜାଣିବ ଯେ ତା ପାଇଁ କିଏ ପ୍ରଧାନ, ସେତେବେଳେ ସେ ଆପେ ଆପେ ଆସକ୍ତି ହୋଇଯିବ, ଆସକ୍ତ ହୋଇଯିବ ତଥା ତାର ବୁଦ୍ଧିରେ ମଧ୍ୟ ସେଥିପ୍ରତି ଶ୍ରଦ୍ଧା ଜାଗ୍ରତ ହେବ। ଆପେ ଆପେ ସେଥିପ୍ରତି ତା ମନରେ ଶ୍ରଦ୍ଧା ଜାଗ୍ରତ ହେବ। ମନୁଷ୍ୟ ଯେତେବେଳେ ଭଗବାନ କ୍ଷର ଓ ଅକ୍ଷରରୁ ଅତୀତ ବୋଲି ଜାଣିସାରିବ, ସେତେବେଳେ ସେ ବାସ୍ତବ ଜ୍ଞାନ ଲାଭ ପୂର୍ବକ ତାର ମନ ସଂସାରରୁ ଅପସରି ଯିବା ସହିତ ଭଗବାନଙ୍କଠାରେ ସଂଲଗ୍ନ ହୋଇଯିବ। ତାପରେ ସେ ଯେତେବେଳେ ଭଗବାନଙ୍କୁ ଅକ୍ଷରଠାରୁ ମଧ୍ୟ ଉତ୍ତମ ବୋଲି ଜାଣିବ, ତା ବୁଦ୍ଧି ତାଙ୍କଠାରେ ଅନାୟାସରେ ପ୍ରବିଷ୍ଟ ହୋଇଯିବ। ଯେତେବେଳେ ସେ ଜାଣିବ ଯେ ଭଗବାନ ହେଉଛନ୍ତି ଅକ୍ଷରଠାରୁ ମଧ୍ୟ ଉତ୍ତମ ବା ବଡ଼, ସେତେବେଳେ ତାର ବୁଦ୍ଧି ଅନାୟାସରେ ପ୍ରବିଷ୍ଟ ହୋଇଯିବ। ସୁତରାଂ ତାର ପ୍ରତ୍ୟେକ ମନୋବୃତ୍ତି ତଥା କ୍ରିୟାକଳାପ ଆପେ ଆପେ ଭଗବତମୁଖୀ ହୋଇ ସଦା ଭଜନ, ସ୍ମରଣ ଓ କୀର୍ତ୍ତନରେ ଆହ୍ଲାଦିତ ହେବାକୁ ଲାଗିବ। ଏବଂ ସେ ଜାଣି ସାରିଲା ପରେ ସବୁବେଳେ ସେ ଭଗବାନଙ୍କୁ ଭଜନ କରିବ, ସ୍ମରଣ କରିବ ଏବଂ କୀର୍ତ୍ତନ ମଧ୍ୟ କରିବ। ସେତେବେଳେ ତା ପକ୍ଷରେ ଭଗବାନ ବ୍ୟତିରେକ ଅନ୍ୟ କିଛି ଦୃଷ୍ଟି ହେବ ନାହିଁ। ସେ ଭଗବାନଙ୍କ ଛଡ଼ା ଆଉ କାହାକୁ ସେ ଦେଖିପାରିବ ନାହିଁ। ତାକୁ ସେ ସମୟରେ ସଦା ସର୍ବଦା ସର୍ବବିତ୍ କୁହାଯିବ। ସେତେବେଳେ ତାକୁ କ'ଣ କୁହାଯିବ ନା ସର୍ବବିତ୍। ଗୀତାରେ ଭଗବାନ କହିଛନ୍ତି, ସୋ ସର୍ବବିତ୍ ଭଜମିମାଂ। ଭକ୍ତ ପରମାତ୍ମାର ସମଗ୍ର ରୂପକୁ ଅର୍ଥାତ୍ ଲୌକିକ ଓ ଅଲୌକିକ ଉଭୟ ରୂପକୁ ଜାଣିପାରେ। ତେଣୁ ସେ ସେତେବେଳେ ସର୍ବବିତ୍ ବୋଲି କୁହାଯାଏ। ଯେତେବେଳେ ଜଣେ ବ୍ୟକ୍ତି ଭଗବାନଙ୍କ ଲୌକିକ, ଅଲୌକିକ, ନିର୍ଗୁଣ, ଗୁଣ ସବୁ ଗୁଣକୁ ଜାଣିଯାଏ, ଚିହ୍ନିଯାଏ, ସେତେବେଳେ ସେ ସର୍ବବିତ୍ ହୋଇଯାଏ। ସେ ଲୌକିକକୁ ଜାଣିବା ଦ୍ୱାରା ମଧ୍ୟ ଆପେ ଆପେ ଅଲୌକିକ ଏବଂ ତାର ସର୍ବବିଶେଷ ମହତ୍ତ୍ୱକୁ ଜାଣିପାରେ। କାରଣ ଲୌକିକ ଅଲୌକିକ ଅନ୍ତର୍ଗତ ହୋଇପାରିବ, କିନ୍ତୁ ଅଲୌକିକ କଦାପି ଲୌକିକର ଅନ୍ତର୍ଗତ ହୋଇପାରିବ ନାହିଁ। ସେହି ଦୃଷ୍ଟିରୁ ଯଦି ବିଚାର କରାଯାଏ, କେବଳ ନିର୍ଗୁଣ ତତ୍ତ୍ୱକୁ ଜାଣିବା ବ୍ରହ୍ମଜ୍ଞାନୀ ସର୍ବବିତ୍ ନୁହେଁ। ତେଣୁ ସୁତରାଂ କୁହାଯାଇଯିବ, ଭଗବାନଙ୍କ ସମଗ୍ର ରୂପକୁ ଜାଣିଥିବା ଭକ୍ତ ହିଁ ସର୍ବବିତ୍ ପଦବାଚ୍ୟ। ଯିଏ ଭଗବାନଙ୍କ ସମସ୍ତ ରୂପକୁ ଜାଣିଛି, ସେ ହିଁ ସର୍ବବିତ୍। ସମଗ୍ର ଗୀତାରେ କେବଳ ଏହି ଅଧ୍ୟାୟରେ ଭଗବାନ ନିଜକୁ ପୁରୁଷୋତ୍ତମ ବୋଲି ବ୍ୟକ୍ତ କରି ସ୍ପଷ୍ଟ କରି ଦେଇଛନ୍ତି ଯେ ସେ ହିଁ ଲୋକାତୀତ ସମଗ୍ର ରୂପୀ ଭଗବାନ। ଏହା ଅତ୍ୟନ୍ତ ଗୋପନୀୟ ବିଷୟ। ତେଣୁ ଏହି ପଞ୍ଚଦଶ ଅଧ୍ୟାୟକୁ ଗୁହ୍ୟତମ ଶାସ୍ତ୍ର ଭାବରେ ଅଭିହିତ କରାଯାଇଛି ବା କୁହାଯାଇଛି। ପୂର୍ବ ଶ୍ଲୋକରେ ସର୍ବଭାବରେ ଭଗବାନଙ୍କୁ ଭଜିବା କଥା କୁହାଯାଇଛି। ଅର୍ଥାତ୍ ଅବ୍ୟଭିଚାରିଣୀ ଭକ୍ତି ହିଁ ସେଠାରେ ମୁଖ୍ୟ ପ୍ରତିପାଦିତ ବିଷୟ। ଭକ୍ତ ବଳରେ ମନୁଷ୍ୟ ପ୍ରାପ୍ତ ବା ହୋଇଥାଏ। ଅତଏବ ସେଠାରେ ପ୍ରାପ୍ତ ପ୍ରାପ୍ତବ୍ୟ ହେବା କଥା ଏବଂ ଆଲୋଚ୍ୟ ଶ୍ଲୋକର ବୁଦ୍ଧିମାନ ପଦରେ ଜ୍ଞାତ ଜ୍ଞାତବ୍ୟ ଓ କୃତକୃତ୍ୟ ହେବା କଥା କୁହାଯାଇଛି ବୋଲି ବୁଝିବାକୁ ହେବ। କ୍ଷର ଓ ଅକ୍ଷର ଲୌକିକ ହୋଇଥିବା ହେତୁ ତାହା ସମସ୍ତଙ୍କୁ ସ୍ୱାଭାବିକ ଭାବେ ପ୍ରାପ୍ତ ଅଟେ। କ୍ଷର ଅକ୍ଷର ଯେହେତୁ ଲୌକିକ, ତେଣୁକରି ସମସ୍ତେ ପାଇଥାନ୍ତି। ତେଣୁ କେବଳ ଅଲୌକିକ ପରମାତ୍ମା ହିଁ ସମସ୍ତଙ୍କ ପାଇଁ ପ୍ରାପ୍ତ। ଅଲୌକିକ ପରମାତ୍ମା ମଧ୍ୟ ସମସ୍ତେ ପାଇପାରିବେ। ଆଲୋଚ୍ୟ ଶ୍ଲୋକରୁ ସ୍ପଷ୍ଟ ହେଉଛି ଯେ ଭକ୍ତଙ୍କୁ ଉଭୟ ଜ୍ଞାନ ଯୋଗ ଓ କର୍ମଯୋଗ ଫଳ ଅନାୟାସରେ ମିଳିଥାଏ। ଅର୍ଥାତ୍ ସେ ଜ୍ଞାତ ଜ୍ଞାତବ୍ୟ ଓ କୃତ୍ୟ କୃତ୍ୟ ହୋଇଥାଏ। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।